Hello friends, welcome back to my channel. ତ ଏଇ ନୋଟିସ୍ଟି ଆମର ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ କ'ଣ ବାହାରିଛି ନା, ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଆମର ଅଧିକ ଭ୍ୟାକେନ୍ସି ବଢ଼ିଯାଇଛି। ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆ ବିଷୟରେ ଜାଣିପାରିବେ। ତ ଆମର ଏଇ ନୋଟିସ୍ଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଆମର ଆଗରୁ ଭ୍ୟାକେନ୍ସି ଆସିଥିଲା ପିଇଓ ପାଇଁ ୧୪୬୬ଟି ପୋଷ୍ଟ ବାହାରିଥିଲା, ଯେଉଁଟାକି ଚେଞ୍ଜ ହେଇ ଆମର ହେଇଯାଇଛି ୩୦୯୯। ଦେଖନ୍ତୁ, ଚେଞ୍ଜ ହେଇକି ଆମର ହେଇଛି ୩୦୯୯ଟି ପୋଷ୍ଟ ବଢ଼ିଯାଇଛି। ତ କିନ୍ତୁ ଆପ୍ଲାଏ ଡେଟ୍ ଚେଞ୍ଜ ହେଇନି। ଯେଉଁ ଆପ୍ଲାଏ ଡେଟ୍ ଥିଲା 27 ମାର୍ଚ୍ଚ, ତ ସେଇଟା ହିଁ ଲାଷ୍ଟ ଡେଟ୍। କିଛି ବି ଆପ୍ଲାଏ ଡେଟ୍ ମାନେ ଆପ୍ଲାଏରେ ଚେଞ୍ଜ ହେଇନି ଡେଟ୍। ତ ଆପଣମାନେ ପିଇଓ ପାଇଁ +2 ପାସ୍ କରିଥିବା ପିଲା ପକାଇ ପାରିବେ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ପିଲା। ଯେଉଁମାନେ +3 ବି ପାସ୍ କରିଛନ୍ତି, ସେମାନେ ଏଇ ଦୁଇଟା ଯାକ ବି ପକାଇ ପାରିବେ, ସେଥିରେ ନୋ ଡାଉଟ୍। ତ ଆମର କ'ଣ ହେଲା ନା, ଏଠି ୨୨୯୭ ଆଉ ଏଇଟା ହେଉଛି ୪୫୬୫। ତ ଏଇଟାକୁ ଆଡ଼୍ କରିଦେଲେ ଆମର ହେଉଛି ୬୮୬୨ଟି ପୋଷ୍ଟ ରିଲିଜ୍ ହେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାର କରିକି ଆପଣମାନେ ଜଲ୍ଦି ଆପ୍ଲାଏ କରନ୍ତୁ, କିନ୍ତୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଯଦି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତ ସର୍ଭର ଡାଉନ୍ ହେଇଯିବ, ତ ଆପଣ ଆପ୍ଲାଏ କରିବାରୁ ବଞ୍ଚିତ ହେଇପାରନ୍ତି। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯେମିତିକି ମୁଁ ଆଗକୁ ଆପଣଙ୍କୁ ଆଉ ନୂଆ ନୂଆ ନୋଟିଫିକେସନ୍ ଆସିଲେ ମୁଁ ଦେଇପାରିଲେ ଆପଣ ନିଶ୍ଚିନ୍ତ ତାକୁ ଦେଖିପାରିବେ। ତ thank you, ଜୟ ଜଗନ୍ନାଥ, ନମସ୍କାର।